ସୋ କେମିତି ଅଛନ୍ତି ପିଲାମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ସ୍ୱାଗତ କରୁଛି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ସୁପର ଷ୍ଟଡିକୁ। ତ ପିଲାମାନେ, +3 ଆପଣଙ୍କର ଭିଏସିର ଆଜି ଆମେ ଦେଖିବା କ'ଣ କୋଶ୍ଚିନ୍ ପେପର କି ଆମ ସିଲେକ୍ସନରୁ କେତେଟା ଆସିଛି କି କ'ଣ ନାହିଁ। ଆଉ ଯେଉଁମାନେ କହୁଥିଲେ ଏଇ ସିଲେକ୍ସନ୍ ଆସିବ କି ଆସିବନି, ତ ଡେରି ନକରି, ଆମେ ବେକାର ଗପ ନକରି, କାରଣ ରାତି ପାଇଲେ ହିଁ ଆମର ଏଇସି। ଚାଲନ୍ତୁ ଷ୍ଟାର୍ଟ କରିବା। ପିଲାମାନେ, ଏଠି କ'ଣ କୋଶ୍ଚିନ୍ ଆଗ ଦେଖ କି ଦେଇଛି ୱାନ୍ ୱାର୍ଡ଼ରେ। ଯେଉଁ ଜିନିଷଟା ୱାନ୍ ୱାର୍ଡ଼ରେ ହେଇପାରିବ, ସେଇ ଜିନିଷ ୱାନ୍ ୱାର୍ଡ଼ରେ ଯିବ। ଆଉ ଯାହାର ଆନ୍ସର୍ 2 ଟୁ 3 ୱାର୍ଡ଼ ହେବ, ଆମେ ତ ଗୋଟେ ୱାର୍ଡ଼ରେ ଥୋଡ଼ି ନା ଲେଖିପାରିବା। ତ ମୋରାଲି ଆପଣ ଗୋଟିଏ ଲାଇନ୍ରେ ଲେଖିଲେ ଏଇ ଆନ୍ସର୍ଟା ଚଳିବ। ଠିକ୍ ଅଛି? ତ ସମସ୍ତେ କହୁଛନ୍ତି ଏଠି ୱାନ୍ ୱାର୍ଡ଼ ଦେଇଛି ମାନେ ମ୍ୟାଡ଼ାମ୍, ଯେଉଁ ଜିନିଷଟା ୱାନ୍ ୱାର୍ଡ଼ରେ ଆମେ ସବୁ ଆକୁ କେମିତି ଲେଖିବୁ? ଆକ୍ଚୁଆଲି ଏଇଟା ୱାନ୍ ୱାର୍ଡ଼ ମାନେ ଯେଉଁ ମାନେ ଗୋଟେ ଧାଡ଼ିରେ ଲେଖିବା ପାଇଁ ଆକ୍ଚୁଆଲି ସେ କହିଛି। କାରଣ ଏଇଠି ଗୋଟେ ନବୀକରଣ ସମ୍ପଦ ଗୋଟେ ଦେଇଛି, ନବୀକରଣ ଯୋଗ୍ୟ ରିନିୟୁଏବଲ୍ ରିସୋର୍ସ ଦେଇଛି। ତ ଏଇଟା ତ ଗୋଟେ ୱାର୍ଡ଼ରେ ହେଇପାରିବନି, ତ ଆ ପାଇଁ ଦୁଇ ତିନିଟା ୱାର୍ଡ଼ ଦରକାର। ତ ସେଇଟା ଯେଉଁଟା ଗୋଟେ ୱାର୍ଡ଼ରେ ତାକୁ ଗୋଟେ ୱାର୍ଡ଼ରେ ଲେଖିବ, ଯେଉଁଟା ଦୁଇ ତିନିଟା ୱାର୍ଡ଼ ସେ ଦୁଇ ତିନିଟା ୱାର୍ଡ଼ରେ ଲେଖିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଇଛି ବିପର୍ଯ୍ୟୟ। ବିପର୍ଯ୍ୟୟର ଗୋଟିଏ ୱାର୍ଡ଼ ହେଇପାରିବ, ବଡ଼ ଦୁର୍ଘଟଣା ହେଲା। ସେମିତି ବିକିରଣ, ରାଡ଼ିସନ୍ କ'ଣ? ଏଇଟା ରାଡ଼ିସନ୍ର ଟୋଟାଲ୍ ଡେଫିନେସନ୍ ହିଁ ଲେଖିବାକୁ ଆପଣଙ୍କୁ ପଡ଼ିବ। ତାପରେ ନବୀକରଣ ସମ୍ପଦ, ସରି, ନବୀକରଣ ସମ୍ପଦ କ'ଣ? ସମ୍ପଦ ମାନେ ସମ୍ବଳ। ପିଲାମାନେ ମନେ ରଖିଥାଉ, ସମ୍ବଳ। ତ ପିଲାମାନେ ଏଠି ଡାଉଟ୍ ହେଇଯାଇଛନ୍ତି, ନବୀକରଣ ସମ୍ପଦ କ'ଣ, ନବୀକରଣ ସମ୍ବଳ କ'ଣ? ଆକ୍ଚୁଆଲି ପଢ଼େଇଛି ନବୀକରଣ ଯୋଗ୍ୟ ସମ୍ବଳ କ'ଣ, ନବୀକରଣ ଅଯୋଗ୍ୟ ସମ୍ପଦ ସମ୍ବଳ କ'ଣ। ତାପରେ ଶକ୍ତି ସମ୍ବଳ ଆସିଗଲା। ଶକ୍ତି ସମ୍ପଦ କ'ଣ? ମୁଁ ପଢ଼େଇଛି ଶକ୍ତି ସମ୍ବଳ କ'ଣ। ତାପରେ ଗୋଟେ କୋଶ୍ଚିନ୍ ଦେଲା ପିଲାମାନେ, ପରିବେଶ ନୀତି କହିଲେ କ'ଣ ବୁଝ? ପରିବେଶ ନୀତି, ପରିବେଶ ସୁରକ୍ଷା ନିମନ୍ତେ ଯେଉଁ ସବୁ ନୀତି ନିୟମ ଆସିଥାଏ, ତାହାକୁ ପରିବେଶଗତ ନୀତି କୁହାଯାଏ। ବନ୍ୟପ୍ରାଣୀ ସୁରକ୍ଷା କ'ଣ ବା ବନ୍ୟପ୍ରାଣୀ ସୁରକ୍ଷା ଆଇନ କ'ଣ? ନା ବନ୍ୟପ୍ରାଣୀକୁ ସୁରକ୍ଷା କରିବା ଯେଉଁ ଆଇନଗତ ବା ବୈଧାନିକଗତ ଯେଉଁ ସବୁ ଆଇନ ସବୁ ବାହାରିଥାଏ, ତାକୁ ବନ୍ୟପ୍ରାଣୀ ସୁରକ୍ଷା କୁହାଯାଏ। କିଛି ନାହିଁ ପିଲାମାନେ, ସବୁ ଫଣ୍ଡାମେଣ୍ଟାଲ ଜିନିଷ, ସବୁ ଡାଇରେକ୍ଟ କୋଶ୍ଚିନ୍ ହିଁ ଆସିଛି। ତାପରେ ଏଇଠି ହେଇଥିଲା ଅପଚୟ କହିଲେ କ'ଣ? ନା ଅବଶିଷ୍ଟ ଯାହା ଅଛି, ଗୋଟେ ୱାର୍ଡ଼ ଦେଇଛି, ଅବଶିଷ୍ଟ ଯାହା ରହିଯିବ, କିମ୍ବା ତୁମେ ଯଦି ଅନ୍ୟ ଡେଫିନେସନ୍ ଜାଣିଛ ଗୋଟିଏ ଲାଇନ୍ରେ, ତାହେଲେ ହେଇଯିବ। ମୋ ମତରେ ଅବଶିଷ୍ଟ ଯେଉଁ ଜିନିଷଟା ରହିଗଲା, ଧର ଏଠି ଦେଇଛି କ'ଣ ୱେଷ୍ଟେଡ୍। ଧର ମୁଁ ରୁଟି ଖାଉଛି, ପାଞ୍ଚଟା ରୁଟି ମୋର ହେଇଥିଲା, ମୁଁ ଚାରିଟା ରୁଟି ଖାଇଲି, ଗୋଟିଏ ଅବଶିଷ୍ଟ ବା ଅପଚୟ ହେଇଗଲା। ବୁଝିପାରିଲ? ତାପରେ ସେମିତି ବନ୍ୟପ୍ରାଣୀ କାହାକୁ କୁହାଯାଏ? ବନ୍ୟପ୍ରାଣୀ, ୱାଇଲ୍ଡ ଲାଇଫ୍ କ'ଣ? ଏସିଡ୍ ବର୍ଷା, ଅମ୍ଳ ବର୍ଷା ଯାହାକୁ ଆମେ ଓଡ଼ିଆରେ କହୁ, ଅମ୍ଳ ବର୍ଷା କାହାକୁ? ମୁଁ ସବୁ ପଢ଼େଇଛି ପିଲାମାନେ, ସବୁ ପଢ଼େଇଛି ଏଗୁଡ଼ା। ଯଦି ଆପଣ ନ ପଢ଼ିଥିବେ, ଫାଷ୍ଟରୁ ଯେଉଁମାନେ ମୋ ସହିତ ଯୋଡ଼ି ହେଇନଥିବେ ସେମାନେ କେଉଁଠି। ମୃତ୍ତିକା ସମ୍ପଦ କହିନି ଆସିବ ବୋଲି, ମୃତ୍ତିକା ସମ୍ପଦ ଆସିଛି, ଜଙ୍ଗଲ ସମ୍ପଦ ଆସିଛି। ପ୍ରାକୃତିକ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ, ମଣିଷକୃତ ବିପର୍ଯ୍ୟୟ, ମୁଁ ଫୁଲ୍ ଏକ୍ଜାମ୍ପଲ୍ ଦେଇ ଆପଣଙ୍କୁ ବୁଝେଇଛି। ମଣିଷକୃତ ବିପର୍ଯ୍ୟୟ ବା ମନୁଷ୍ୟକୃତ ମ୍ୟାନମେଡ୍ ଡିଜାଷ୍ଟର ଯେଉଁଟା ଅଛି ପିଲାମାନେ, ସେଇଟା 5 ମାର୍କିଆ କୋଶ୍ଚିନ୍ ଆସିଛି। ତାପରେ ଏଠି ଆସିଲା, ଏଇଠି ଦେଖ, ଦୁର୍ବଳତା ମୂଲ୍ୟାଙ୍କନ, ଯେଉଁଟାକି ମୁଁ ଲଙ୍ଗ କୋଶ୍ଚିନ୍ ଦେଇଥିଲି, ଭଲନେରେବଲ୍ ଆସେସମେଣ୍ଟ ଯେଉଁଟା ଲଙ୍ଗ କୋଶ୍ଚିନ୍ ମୁଁ ଏଇଟା ଦେଇଥିଲି, ଏଇଟା ସର୍ଟ କୋଶ୍ଚିନ୍ ପଳେଇ ଆସିଛି। SDMA, State Disaster Management Authority କହିଥିଲି। ଓଡ୍ରାଫ୍ ଆସିପାରେ, NDM ଆସିପାରେ, SDM ଆସିପାରେ। SDM ଆସିପାରୁଛି କ'ଣ? ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଯେଉଁଠିକି ଆପଣ ମାନେ ରାଜ୍ୟର ଯେଉଁ ମ୍ୟାନେଜମେଣ୍ଟ ଅଥରିଟି ରହିଲେ ଆଉ ତାର କିଛି ଇମ୍ପୋର୍ଟାନ୍ସ ଗୋଟିଏ ଲେଖିବ, କାରଣ 2 ମାର୍କିଆ କୋଶ୍ଚିନ୍ ପଚାରିଛି। ଫୁଲ୍ ଫର୍ମ ଲେଖିଦେଲ, ଇମ୍ପୋର୍ଟାନ୍ସ ତାର ଗୋଟିଏ ଲେଖିବ। ତାପରେ CSR ଏବଂ ଏହାର ଗୁରୁତ୍ୱ, ଏଇଟା ଗୋଟେ ନୂଆଟା ଦେଇଛି। ଆକ୍ଚୁଆଲି ମୁଁ ବି ଏଇଟା କନଫ୍ୟୁଜ୍ ଥିଲି କ'ଣ, ତାପରେ ସର୍ଚ୍ଚ କଲା ପରେ ମୁଁ ଜାଣିପାରିଲି କି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ହେଲା CSR ର ଫୁଲ୍ ଫର୍ମ ହେଲା। ତାପରେ ବୀମା ପିଲାମାନେ, ଏଇଟା ତ ତୁମେ ଜାଣିଥିବ। ବୀମା ମାନେ କ'ଣ? ଇନ୍ସୁରାନ୍ସ। ବୀମା ମାନେ ଜାଣିଥିବ, ଗାଡ଼ିର ଇନ୍ସୁରାନ୍ସ ହେଉଛି, ମଣିଷର ବି ଆଜିକାଲି ବୀମା ହେଉଛି, ଇନ୍ସୁରାନ୍ସ ହେଉଛି। ତ ଇନ୍ସୁରାନ୍ସ ମାନେ ଆପଣ ଲେଖିପାରୁଥିବେ, 2 ମାର୍କିଆ ମାନେ ଆପଣ ବହୁତ ଭଲସେ ଲେଖିପାରିଥିବେ। ଜଙ୍ଗଲ ସଂରକ୍ଷଣ, ଏଇଟା ମୁଁ ପଢ଼େଇଛି, ଏଇଟା ବି ପଢ଼େଇଛି। ଜଙ୍ଗଲ ସଂରକ୍ଷଣ କ'ଣ, ପ୍ରଜାତି କ'ଣ, ଏଇଟା ତ ତୁମେ ଜାଣିଥିବ ପ୍ରଜାତି ମାନେ କ'ଣ। ସବୁ ପିଲାମାନେ ସବୁ ହିଁ ଆସିଛି। ଏଠି ଦେଖ, 5 ମାର୍କିଆ କୋଶ୍ଚିନ୍। ସେଠି ଆମେ ଗଲେ କ'ଣ ପ୍ରାକୃତିକ ବିପର୍ଯ୍ୟୟ ଦେଖିଲେ, ଏଠି ମନୁଷ୍ୟକୃତ ବିପର୍ଯ୍ୟୟ ଦେଖିଦେଲେ, ମନୁଷ୍ୟକୃତ ବିପର୍ଯ୍ୟୟ। ତାପରେ ଆସିଲା ସାମୁଦ୍ରିକ ପ୍ରଦୂଷଣ କ'ଣ? ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ଅଛି, ସମୁଦ୍ର କେମିତି ପ୍ରଦୂଷଣ ହେଉଛି, ତାର କାରଣ କ'ଣ? ଯେମିତିକି ଆମର କଳକାରଖାନାରୁ ଦୂଷିତ ବାୟୁ ଯାଉଛି, ନଳ ମାଧ୍ୟମରେ ଯେଉଁ ଆମେ ଗାଈ ଗୋରୁକୁ ଗାଧଉଛେ ତା ଦେହରୁ ଯେଉଁ ମଣିଷ ଯେମିତି ସବୁ ଗାଧଉଛନ୍ତି ତା ଦେହରୁ ଯାଉଛେ। ଦେନ୍ ଆମର ଯେଉଁ ରହିଗଲା, ଯେମିତି ସବୁ ଜାହାଜ ଚାଲୁଛି, ସେ ଜାହାଜ ଦ୍ୱାରା ମଧ୍ୟ ବହୁତ ପ୍ରକାରର ଅପଚୟ ହେଉଛି। ତ ଗୋଟେ ଫଣ୍ଡାମେଣ୍ଟାଲ ଜିନିଷ ଏଇଟା। ତାପରେ ଆସିଲା ଓଡ଼ିଶାର ଖଣି ସମ୍ପଦ ଏବଂ ସେଗୁଡ଼ିକର ବ୍ୟବହାରର କ'ଣ। ଓଡ଼ିଶାରେ ଏଇଟା ଗୋଟେ ଇନଡାଇରେକ୍ଟଲି କୋଶ୍ଚିନ୍ ଆସିଛି, ଓଡ଼ିଶାରେ ଖଣି ସମ୍ପଦ କ'ଣ? ତାପରେ ଘୂର୍ଣ୍ଣିବାତ୍ୟା ବା ସାଇକ୍ଲୋନ୍ ଯାହାକୁ ଆମେ କହିଥାଉ, ଘୂର୍ଣ୍ଣିବାତ୍ୟା, NDRF ଏଠି ଆସିଗଲା। NDRF କ'ଣ? National Disaster Rapid Action Force selection ଦେଇଥିଲି, ବହୁତ ବଢ଼ିଆ ସେ ଆପଣ କରିପାରିବେ। ତାପରେ ବଞ୍ଚିବାର ଦକ୍ଷତା ବୁଝେଇଲେ। ବଞ୍ଚିବା ମାନେ ସର୍ଭାଇଭ୍ ସ୍କିଲ୍। ଗୋଟିଏ ଘୂର୍ଣ୍ଣି ମାନେ ବାତ୍ୟା ହେଉଛି, ତୁମେ କେମିତି ବଞ୍ଚିବ, ଫଣ୍ଡାମେଣ୍ଟାଲ ଜିନିଷ ଏଇଟା, ଆଶା କରୁଛି ଲେଖିଥିବ। ତାପରେ ଆସିବ କ୍ଷତିପୂରଣ କ'ଣ ଏବଂ ସରି, ବିପର୍ଯ୍ୟୟ ପରିଚାଳନା, ଡିଜାଷ୍ଟର ମ୍ୟାନେଜମେଣ୍ଟ ସାଇକେଲ। ବହୁତ ମୁଁ କାଲି ହିଁ ଏସବୁ ସବୁ ସିଲେକ୍ସନ୍ ମୁଁ କାଲି ହିଁ ଦେଇଛି। ତାପରେ କ୍ଷତିପୂରଣ କ'ଣ ଏବଂ ଏହା କିପରି ସହାୟକ ହୋଇପାରେ? କ୍ଷତିପୂରଣ କିପରି ମାନେ ତୁମକୁ ତୁମର ହେଲ୍ପଫୁଲ୍, ଲାଇକ୍ କିଛି ଗୋଟେ ବିପର୍ଯ୍ୟୟ ହେଲା, ତୁମକୁ ତାପରେ ପ୍ରତି କ୍ଷତିପୂରଣ ଦିଆହେଲା, ସେଇ ସବୁ ଗୋଟେ ଏକ୍ଜାମ୍ପଲ୍ ନେଇ ବି ତୁମେ ଲେଖିପାରିବ। କୌଣସି ମାନେ କ'ଣ କିଛି ବି ଅସୁବିଧା ଏଠି ହେବନି ଯଦି ତୁମେ ଏକ୍ଜାମ୍ପଲ୍ ନେଉଛ। ତାପରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ବିଷୟରେ ଆଲୋଚନା କର। Discuss the management of soil waste. Soil waste ଯେଉଁ ରହିଲା, ମୁଁ ଏଇଟା ବି ଦେଇଛି, ସିଲେକ୍ସନ୍ ଦେଇଛି, ସଏଲ୍ ୱେଷ୍ଟ ପଢ଼େଇଛି ବି ମୁଁ ଆପଣଙ୍କୁ। ପ୍ରାକୃତିକ ସମ୍ପଦର ଉଦାହରଣ ଦିଅ। ନ୍ୟାଚୁରାଲ ରିସୋର୍ସ ଯେଉଁ କ'ଣ ଅଛି, ତାର ଉଦାହରଣ ଦିଅ। ଏତିକି ଦେଖିଦେଲ। ତାପରେ ଯିବା ଲଙ୍ଗ କୋଶ୍ଚିନ୍କୁ। ଲଙ୍ଗ କୋଶ୍ଚିନ୍ ପିଲାମାନେ ଦେଖ, ଲଙ୍ଗ କୋଶ୍ଚିନ୍ କ'ଣ? ପୁରା ଡାଇରେକ୍ଟ ଲଙ୍ଗ କୋଶ୍ଚିନ୍ ହିଁ ଏଠି ଆସିଛି। ମୁଁ କହିଥିଲି ଆଇଦର ତୁମର ଜଳ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ନହେଲେ ମୃତ୍ତିକା ପ୍ରଦୂଷଣ, ନହେଲେ ଆଉ ଆମର ରହିଲା ଖଣିଜ ପ୍ରଦୂଷଣ ନା ଖଣି ପ୍ରଦୂଷଣ, ମିନେରାଲ ରିସୋର୍ସ ସମଥିଙ୍ଗ କ'ଣ ଏମିତି ଅଛି। ତା ଭିତରୁ କେଉଁଠି ନା କେଉଁଠି ଗୋଟେ ଆସିବ। ଦେଖ, ଶବ୍ଦ ପ୍ରଦୂଷଣ ଆସିଛି। ଶବ୍ଦ ପ୍ରଦୂଷଣ କ'ଣ, କାରଣ କ'ଣ, ପ୍ରତିକାରାତ୍ମକ ପଦକ୍ଷେପ ବିଷୟରେ ଆଲୋଚନା କର। ଡାଇରେକ୍ଟ କୋଶ୍ଚିନ୍ ଏଇଟା। ଆପଣଙ୍କୁ ଏଠି 8ରୁ 8 ମାର୍କ ଆପଣ କନଫର୍ମ ହେଇଯାଇଥିବ, ଆପଣ ଆସିଥିବ। ଶକ୍ତି ସମ୍ପଦ ପିଲାମାନେ, ମୁଁ ପ୍ରିଭିୟସରେ ଯେଉଁ ସିଲେକ୍ସନ୍ ଦେଇଥିଲି, ସେଠି ଶକ୍ତି ସମ୍ପଦ ଦେଇଥିଲି, ଜଳ ସମ୍ବଳ ବିଷୟରେ ଦେଇଥିଲି, ବନ୍ୟ ବା ଫରେଷ୍ଟ ରିସୋର୍ସ ଦେଇଥିଲି, ଫରେଷ୍ଟ ସମ୍ବଳ ବିଷୟରେ ଦେଇଥିଲି, ଶକ୍ତି ସମ୍ବଳ ଦେଇଛି। ତାପରେ ପିଲାମାନେ ଆସିଲା ଭୂମିକମ୍ପ ସମୟରେ ଏବଂ ପରେ ବଞ୍ଚିବାର ଦକ୍ଷତା କିପରି ଗ୍ରହଣ କରେ। ମୁଁ ପୂବରେ ଦେଇଥିଲି ବନ୍ୟା, ଭୂମିକମ୍ପ। ଯଦି ବି ବିଶ୍ୱାସ ହେଉନି, ମୁଁ ଏବେ ବି ପ୍ରୁଭ୍ ଅଛି, ଦେଖେଇ ପାରିବି। ତୁମେ ଯଦି ପଢ଼ିନଥିବ ପିଲାମାନେ, କେଉଁଠି କେମିତି କରିବ କହିଲ? ତାପରେ ମୁଁ ସର୍ବା ଫାଷ୍ଟରେ ସିଲେକ୍ସନକୁ ଯିବ ପିଲାମାନେ, ପୂର୍ବ ଭିଡ଼ିଓଟା ହିଁ ଅପଲୋଡ଼ ହୋଇଛି। ସିଲେକ୍ସନକୁ ଯିବ, ଦେଖିବ ଏଇ ଯେଉଁ କୋଶ୍ଚିନ୍ଟା, ସେଇଟା ସର୍ବ ଫାଷ୍ଟ, ମାନେ ସବୁଠାରୁ ଫାଷ୍ଟରେ ଦିଆହେଇଥିଲା। ସେଇଟା 7 ନମ୍ବର। ଏଇଟା ୟୁନିଟ୍ 1ରୁ ଆସିଛି, ସେଇଟା 7ରେ ଦେଇଥିଲା। ପରିବେଶଗତ ନୀତି ଯାହାକୁ ଆମେ କହୁଛୁ, ଏଥିକ୍ସ, ସେଇଟା 1 ନମ୍ବରରେ ମୁଁ ସେ କୋଶ୍ଚିନ୍ ଆଣିଥିଲି, ବଟ୍ ଏଇଟା 7 ନମ୍ବରରେ ଦେଇଦେଇଛି, ବୁଝିହେଲା? ତାପରେ 8 ନମ୍ବର, ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଭୂମିକା ବ୍ୟାଖ୍ୟା କର। ମୁଁ ଏଇଟା ବି ଦେଇଛି। ଫାଷ୍ଟରେ ଆପଣ ମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ କ'ଣ ତା ଲେଖିବ, ସେ କେମିତି ପରିଚାଳନା ହୁଏ, ତା ଦେହରେ ଭୂମିକା ସବୁ କିଏ କିଏ ଗ୍ରହଣ କରିଥାନ୍ତି, ତାଙ୍କ ବିଷୟରେ ଲେଖିବ। ଏତିକି ଜିନିଷ ପିଲାମାନେ, ଆଶା କରୁଛି ଆପଣଙ୍କ ଏକ୍ଜାମ୍ ବହୁତ ଭଲ ହେଇଛି। ଭଲ ତ ହେଇଥିବ ଅବଭିୟସଲି, ମୋର ଆଶା କରିବା ନାହିଁ, କାରଣ ମୁଁ ମୋର 100% ଦେଇଛି, ଆଉ ଯେଉଁ ପିଲାମାନେ ମୋ ସହିତ ପ୍ରଥମରୁ ଜଡ଼ିତ ହେଇ ରହିଥିଲେ, ସେମାନେ ବି 100% ଦେଇଛନ୍ତି। ଆଉ ମୁଁ ଏବେ 7:30 ବେଳେ ଆପଣଙ୍କର ଏଇସିର କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ବି ଅପଲୋଡ଼ କରିଦେବି, ସେଇଟା ବି ଦେଖିକି ଦେଇଯିବ। ହୋପଫୁଲି ଆପଣଙ୍କର ଆସନ୍ତାକାଲିର ବି ଏକ୍ଜାମ୍ ବହୁତ ଭଲ ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।